ଦୁଃଖ ଦୈନିକ ଜୀବନର ଅନେକ ଅନୁଭୂତି ପରି ଇଏ ବି ଗୋଟାଏ ଅନୁଭୂତି। ଏହା ଇନ୍ଦ୍ରିୟ ସୁଖକର ନୁହେଁ, ଏଣୁ ବାହାରେ କଷ୍ଟ ଭୋଗ ପରି ଲାଗେ ମାତ୍ର। ଯିଏ ଅତୀନ୍ଦ୍ରିୟରେ ବିଶ୍ୱାସୀ, ତାକୁ ଏହା ସ୍ପର୍ଶ ସୁଦ୍ଧା କରିପାରେ ନାହିଁ। ସୁଖ ଓ ଦୁଃଖ କେଉଁଠାରୁ ଉତ୍ପନ୍ନ? ଗୀତା କହେ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟା ସ୍ତାଂ ତିତିକ୍ଷସ୍ୱ ଭାରତ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ପ୍ରତି ଯେଉଁ ସମ୍ବନ୍ଧ ସମ୍ପର୍କ, ତାହା ହିଁ ସୁଖ ଓ ଦୁଃଖ ଉତ୍ପାଦନ କରେ। ଉଦାହରଣାର୍ଥ, ଶବ୍ଦ, ରୂପ, ରସ, ଗନ୍ଧ ଓ ସ୍ପର୍ଶ ସହିତ ଯଥାକ୍ରମେ କର୍ଣ୍ଣ, ଚକ୍ଷୁ, ଜିହ୍ୱା, ନାସିକା ଏବଂ ଚର୍ମର ଘନିଷ୍ଠ ସମ୍ବନ୍ଧ ରହିଛି। ଏହି ବିଷୟ ସମ୍ବନ୍ଧକୁ ମାତ୍ରା ସ୍ପର୍ଶ ବୋଲି କୁହାଯାଏ। ଚର୍ମେନ୍ଦ୍ରିୟର ଏହି ମାତ୍ରା ସ୍ପର୍ଶରୁ ହିଁ ଶୀତ ଉଷ୍ମ, ମିଳନ ବିଚ୍ଛେଦ ଓ ହର୍ଷ ବିଷାଦ ଇତ୍ୟାଦି ଭୋଗ କରିବାକୁ ପଡ଼ିଥାଏ। ଏହା ଭୂତ ନିର୍ମିତ। ଏଣୁ ଆଗମ କହିଲେ ଉତ୍ପତ୍ତି ଏବଂ ଅପାୟ କହିଲେ ବିନାଶ। ଆଗମ ଅପାୟଯୁକ୍ତ, ଅର୍ଥାତ୍ ଉତ୍ପତ୍ତି ଓ ବିନାଶଶୀଳ। ଅସତ୍ ପଦାର୍ଥମାନଙ୍କର ସତ୍ତା ନଥାଏ, ସତ୍ତା ତ କେବଳ ସତ୍ ପଦାର୍ଥମାନଙ୍କର ଥାଏ। ଏଣୁ ସୁଖ ଓ ଦୁଃଖର ସାମୟିକତାକୁ ହୃଦୟଙ୍ଗମ କରି ଜ୍ଞାନୀମାନେ ଉଭୟରେ ସମଭାବାପନ୍ନ ରହନ୍ତି। ଯିଏ ଅତୀନ୍ଦ୍ରିୟରେ ବିଶ୍ୱାସୀ, ନିଶ୍ଚୟ ସେ ମାତ୍ରା ସ୍ପର୍ଶର ଉର୍ଦ୍ଧ୍ୱରେ ରହିଥାଏ। ସୁତରାଂ ଏସବୁର ଉର୍ଦ୍ଧ୍ୱରେ ହୋଇପାରେ। ଉତ୍ତପ୍ତ ଲୁହା ଖଣିକୁ କମାର ଯେଭଳି ହାତୁଡ଼ିରେ ବାଡ଼େଇ ବାଡ଼େଇ ମଳ ବାହାର କରି ଏକ ଉତ୍ତମ ଜିନିଷଟିଏ ତିଆରି କରେ, ସେଭଳି ଦୁଃଖରୂପୀ ହାତୁଡ଼ିର ନିରବଚ୍ଛିନ୍ନ ପ୍ରହାର ଦ୍ୱାରା ଅତୀନ୍ଦ୍ରିୟ ଭାବରେ ଦୃଢ଼ତା ଆସିବାରୁ ଆତ୍ମା ହୋଇଯାଏ ନିଷ୍କଳଙ୍କ ଏବଂ ଚାପରହିତ। ବଢ଼ି ପାଣି ଖାଲ ଜାଗାକୁ ଆସି ଜମିରେ ଅନେକ ପଟୁ ଜମା କରିଦିଏ। ଜଣେ ବିନମ୍ର, ଭକ୍ତିନିଷ୍ଠ, ନିଷ୍କପଟ ଓ ନିଷ୍କାମୀ ବ୍ୟକ୍ତି ବାଧା ଏବଂ କ୍ଲେଶ ରୂପକ ବେଢ଼ାରେ ବାଡ଼େଇ ହୋଇ ଅସଂଖ୍ୟ ଅନୁଭୂତି ଓ ଅଭିଜ୍ଞତା ଅର୍ଜନ କରିଥାଏ। ଦୁଃଖ ତାକୁ ଏ ସୁଯୋଗ ଦିଏ। ଏଣୁ ସେ ଦୁଃଖକୁ ପ୍ରାଣାଧିକ ମନେକରି ଶତଗୁଣରେ ଉତ୍ସାହିତ ହୋଇ ଡାକେ, ହେ ଦୁଃଖ, ପ୍ରତି ମୁହୂର୍ତ୍ତରେ ଆସି ମୋତେ ଯନ୍ତ୍ରଣା ଦଗ୍ଧ କର। ହେ ବିପତ୍ତି, ପ୍ରତି କାର୍ଯ୍ୟରେ ଆସି ମୋର ସହାୟ ହୁଅ। ହେ ମୃତ୍ୟୁ, ତୁମେ ଶୀଘ୍ର ଆସି ମୋତେ କବଳିତ କରିଦିଅ। ମୋର ଅଲୌକିକ ଜୀବନ ନିମିତ୍ତ ସହଯୋଗ କର। ଅନ୍ଧାର ଅଛି ବୋଲି ଜଣେ ଆଲୋକର ଅନୁସନ୍ଧାନ କରିଥାଏ। ଯଦି ଅନ୍ଧାର ନଥାନ୍ତା, ବୋଧହୁଏ ମଣିଷ ଆଲୋକ କ'ଣ ଜାଣିପାରିନଥାନ୍ତା। ଦିନବେଳେ କେବେ କ'ଣ କେହି ଦିଆସିଲି ବ୍ୟବହାର କରେ? ସେହିପରି ଭଲକୁ ଆହୁରି ଭଲ ଭାବରେ ଜାଣିବା ପାଇଁ ଯାହା ସୃଷ୍ଟି କରାଯାଇଛି, ତାହାର ନାମ ହିଁ ମନ୍ଦ। ସୁତରାଂ ଜଣେ ବ୍ରହ୍ମଚେତନଶୀଳ ବ୍ୟକ୍ତିଠାରେ ଅଥବା ଜ୍ଞାନୀ ବ୍ୟକ୍ତିଠାରେ ମନ୍ଦ ଭବରୋଗ ନିସ୍ତାରକ ଭାବେ ଛିଡ଼ା ହୋଇଥାଏ। ମନ୍ଦରେ ଭଲ ପ୍ରତି ଦୃଢ଼ତା ଆସେ। ଅଧମରୁ ଉତ୍ତମ ହେବାର ଏକ ଦୀପ୍ତିମାନ ଶକ୍ତି ଏହା ଭିତରେ ନିହିତ ଥାଏ। ଯେଉଁଭଳି କର୍ଦ୍ଦମ ନିପତିତ ମଞ୍ଜିଟିଏ ଅନେକ ରଙ୍ଗ ବେରଙ୍ଗର ଫୁଲ ଫୁଟାଇ ଜନମନକୁ ଆକର୍ଷିତ କରିଥାଏ। ଗୋଟାଏ ବସ୍ତୁ ପାଇବାକୁ ହେଲେ ଆଉ ଗୋଟିଏ ବସ୍ତୁକୁ ହରାଇବାକୁ ପଡ଼େ। ବିଧାତା ଯଦି ମଣିଷକୁ ବିସ୍ମରଣ ଶକ୍ତି ଦେଇନଥାନ୍ତେ, ତାହେଲେ କ'ଣ ଅସୁବିଧା ହୋଇଥାନ୍ତା, ଆପଣମାନେ ବିଚାର କରନ୍ତୁ। ସେ ଅତୀତର ରହସ୍ୟ ତଥା ଘଟଣାକୁ ମନେ ପକାଇ ଜୀବନକୁ ନଷ୍ଟଭ୍ରଷ୍ଟ ଓ ଛାରଖାର କରିଦିଅନ୍ତା। ବିସ୍ମରଣ ଶକ୍ତିର ପ୍ରଖରତା ମଣିଷର ଜ୍ଞାନ ବା କୌଣସି ଗୋଟାଏ କଥାବସ୍ତୁକୁ ମସ୍ତିଷ୍କ ଭିତରେ ଧରି ରଖିବାର ନିପୁଣତା। ଏଥିପାଇଁ ମଧ୍ୟ କୁହାଯାଏ, Philosopher lack of common sense. ଏକ ବୃହତ୍ ବସ୍ତୁକୁ ପାଇବାକୁ ହେଲେ କ୍ଷୁଦ୍ର କ୍ଷୁଦ୍ର ବସ୍ତୁକୁ ଜଳାଞ୍ଜଳି ଦେବାକୁ ପଡ଼େ। ପରିବାରର ମଙ୍ଗଳ ପାଇଁ ଜଣକୁ, ଗ୍ରାମର ସୁରକ୍ଷା ପାଇଁ ଗୋଟାଏ ପରିବାରକୁ, ରାଜ୍ୟ ପାଇଁ ଗୋଟିଏ ଗ୍ରାମକୁ, ଦେଶ ପାଇଁ ଗୋଟିଏ ରାଜ୍ୟକୁ, ସେହିପରି ଧର୍ମର ସୁରକ୍ଷା ପାଇଁ ଗୋଟାଏ ସମ୍ପ୍ରଦାୟକୁ ନିର୍ବିବାଦରେ ଏଡ଼ାଇ ଦିଆଯାଇପାରେ। ଜୀବନ ମାନେ ସଂଘର୍ଷ। ଏହି ଜୀବନ ସଂଗ୍ରାମରେ ବିଜୟ ଲାଭ କରିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ତ୍ୟାଗର ସାହାରା ନେବା ଅନିବାର୍ଯ୍ୟ ହୋଇଥାଏ। ନିରାଂଶ ମଣିଷ କିନ୍ତୁ ଏହା ବୁଝିପାରେନା। ଏଣୁ କ୍ଷୁଦ୍ର କ୍ଷୁଦ୍ର ତ୍ୟାଗରେ ସେ ଶୋକାକୁଳ ହୋଇପଡ଼େ। ଅତ୍ୟନ୍ତ ନିରାଶ୍ରୟ ଏବଂ ଭୟ ବ୍ୟାକୁଳରେ ତାର ପ୍ରାଣ ଦଗଦଗ ହୋଇ ନାଚି ଉଠେ ଶତଗୁଣରେ। କିନ୍ତୁ ଏହାକୁ ଯଦି ବିଶ୍ୱନିୟନ୍ତାଙ୍କ ସୃଷ୍ଟିର ନିୟମ ବୋଲି ସେ ଭାବୁଥାନ୍ତା, ଅପାର ଶାନ୍ତିରେ ଗଳି ଯାଉଥାନ୍ତା। ତାକୁ ସଂସାରର ଏତେ ବଡ଼ ଦାୟିତ୍ୱ ଆଉ ବୋଝ ପରି ଲାଗନ୍ତା ନାହିଁ। ନିଜକୁ ନିରନ୍ନ, ନିରପତ୍ୟ ବା ସଂକୀର୍ଣ୍ଣ ବୋଲି ସେତେଟା ସେ ହୃଦବୋଧ କରନ୍ତା ନାହିଁ। ପୃଥିବୀରେ ଦୁଃଖର ମାତ୍ରା କ୍ରମଶଃ କମି କମି ଯାଆନ୍ତା।